Good morning everyone. ଆଜି ହେଉଛି 4 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ପେନ୍ସନ୍ ଯୋଜନା ଭଳି ରାସନ କାର୍ଡ଼ ଓ ପେନ୍ସନଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବିଦ୍ୟୁତ ବିଲ୍କୁ ଜଗିବା ପାଇଁ ଏବେ ସାଇବରର ଆକ୍ରମଣ ରହିଛି। ତେବେ ନୂଆ ନିୟମ ଲାଗୁ କରାଗଲା ବିଦ୍ୟୁତ ମିଟରକୁ ନେଇ। ଦେଶରେ ଏବେ ସ୍ମାର୍ଟ ଶକ୍ତି ମିଟର ଏବଂ ବ୍ୟବସ୍ଥାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିହିତ କରିବେ। ଏହାଦ୍ୱାରା ସରକାର ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଟର ଷ୍ଟିମର ବାଟ କରାଯାଇଛି, ଯେଉଁଥିରେ କି କେତେ ୟୁନିଟ୍ ଉଠିବ ତାହା ଡିଜିଟାଲ ମାଧ୍ୟମରେ ଏବେ ୟୁନିଟ୍ ଦେଖାଯିବ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 1000 ଟଙ୍କା। ରାଜ୍ୟରେ ହେଉ କିମ୍ବା କେନ୍ଦ୍ର ହେଉ, ଶିଶୁଠାରୁ ଆରମ୍ଭ କରି ବୃଦ୍ଧାମାନେ ଏହି ଯୋଜନାରେ କାର୍ଯ୍ୟକାରୀ ହୋଇପାରିବେ। ଯଦି ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଅଛି, ତାହେଲେ ସେ ବ୍ୟାଙ୍କରେ ବର୍ତ୍ତମାନ ମହିଳାମାନେ ପୂର୍ବରୁ ଏହି ଖୁସି ଖବର ସାମ୍ନାକୁ ଆସିଯାଇଛି, ଯେଉଁଥିରେ କି ମହିଳାମାନେ ପ୍ରତି ମାସରେ 1000 ଟଙ୍କା, ବର୍ଷକୁ 12,000 ଟଙ୍କା ମିଳିବ। ଅର୍ଥାତ୍ ସେମାନଙ୍କୁ ପ୍ରତି ମାସ ତରଫରୁ 12,000 ଟଙ୍କା ମିଳିବ। ଏହି ଯୋଜନାକୁ ନେଇ ଆପଣମାନେ ଯେକୌଣସି ବ୍ୟାଙ୍କରେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର। ସ୍ୱଚାଳିତ ପମ୍ପ ସହିତ ଏବେ ବିଦ୍ୟୁତ ଶକ୍ତି ପୁରା ମାଗଣା ରହିବ। ସୌର ଶକ୍ତି ବ୍ୟବସାୟୀଙ୍କ ଠାରୁ ଭଲ ଜିନିଷଟି ହେଲା ଯେ ପରିବେଶ ପ୍ରଦୂଷଣ କରୁନାହିଁ ଓ ଯେଉଁଠାରେ ଶସ୍ତାରେ ଏବେ ଅପରିକ ଶକ୍ତି ଉତ୍ସ କରିପାରିବେ। ତେବେ କୃଷିମାନଙ୍କୁ ନେଇ ଭାରତ ସରକାର ଏବେ ସ୍ୱଚାଳିତ ପମ୍ପସେଟ୍ ଆଣିଛି। ସୋଲାର ପମ୍ପସେଟ୍ ଯୋଜନାରେ ଉତ୍ପାଦନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ସରକାର ଏଥିରେ ଦେଉଛନ୍ତି 30% ସବସିଡି ଦିଆଯିବ। ଯେଉଁମାନେ ଏହି ସୋଲାର ପମ୍ପସେଟ୍କୁ ଆଣିବେ ଆଉ ସେଥିରେ 30% ସବସିଡି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ଖାତାକୁ ନ ଆସିଥିଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପୂର୍ବରୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମସ୍ତ ଖାତାକୁ ଫେବୃଆରୀ 27ରେ 2000 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକରେ ଏବେ ବେଲଗାଭିରେ ଯୋଜନା ଅଧୀନରେ 16 କୋଟିରୁ ଅଧିକ ଟଙ୍କା 13ତମ କିସ୍ତିରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କି ପରିସ୍ଥିତିରେ ଓଡ଼ିଶା ବ୍ୟାଙ୍କରେ ଏବେ ଆକାଉଣ୍ଟଧାରୀଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଯଦି ଆପଣଙ୍କର ଜଣେ ଯୋଗ୍ୟ କୃଷକ, ତଥାପି ଆପଣଙ୍କ ଟଙ୍କାକୁ ପାଇଛନ୍ତି କି ନାହିଁ ବ୍ୟାଙ୍କରେ ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ନିର୍ବାଚନ ସମୟରେ ଏବେ ରାଜ୍ୟରେ ସ୍କିମ୍ ଏହାର ଘୋଷଣା ହୋଇଛି, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି ସରକାର। ସୂଚନା ଅନୁଯାୟୀ ଏହି
ଏହି 1000 ଟଙ୍କା ମହିଳାମାନଙ୍କୁ ଜୁନ 3 ତାରିଖ ଦିଆଯିବ। ହେଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହି ଜନ୍ମଦିନ ଅବସରରେ ଆପଣମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ 35 କେଜି ଚାଉଳ ମଧ୍ୟ ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ମାସରେ ବେରୋଜଗାରୀ ଯୁବକଙ୍କୁ ମିଳିବ ଏବେ 3000 ଓ ଯୁବତୀଙ୍କୁ 350 ଟଙ୍କା ମିଳିବ। ଯଦି ଆପଣ ପାଠ ପଢ଼ନ୍ତି କିନ୍ତୁ କୌଣସି କାମଧନ୍ଦା କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ସରକାର ନୂଆ ଯୋଜନାଟି ଆରମ୍ଭ କରିଛନ୍ତି। ପ୍ରତି ମାସରେ ଦେବାକୁ ପଡ଼ିବ ସରକାରଙ୍କର ତରଫରୁ ପଇସା। ସୂଚନା ଅନୁସାରେ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ଯୋଜନା ଅଧୀନରେ ଏବେ ବେକାରିଆ ଯୁବକଙ୍କୁ 3000 ଟଙ୍କା, ମହିଳାମାନଙ୍କୁ 350 ଟଙ୍କା ଆର୍ଥିକ ସହାୟତାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦ୍ୱାଦଶ କିମ୍ବା ସ୍ନାତକ ହାସଲ କରିବା ପାଇଁ ଏବେ ବେରୋଜଗାର ଯୁବକମାନେ ଏଥିରେ ଆର୍ଥିକ ସହାୟତା ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ଓଡ଼ିଶାରେ ପରିବହନ ବିଭାଗ ଉପରେ ଚଢ଼ିଲା ଏବେ କେଜରିୱାଲ ଉଦାହରଣ। ସୂଚନା ଅନୁସାରେ ଟ୍ରାଫିକ ନିୟମକୁ ନେଇ ଏକ ବଡ଼ ଘୋଷଣା ଆସିଯାଇଛି। ଯେପରିକି ଟ୍ରାଫିକ ନିୟମ ସମାନ, ଯଦି ଆପଣ ରାସ୍ତାରେ ଯିବା ସମୟରେ ଟ୍ରାଫିକର ନାଲି ଲାଇଟ୍ ଜଳୁଥିବା ସମୟରେ ନିୟମ ପାଳନ କରୁନାହାନ୍ତି, ଏହି ସେବା କ୍ରିପସେସନ କରାଯାଇଛି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ ଧାରୀଙ୍କୁ ନେଇ ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନେକ ସୁବିଧା ଆଣିଛନ୍ତି। ସେହିପରି ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ତରଫରୁ ରାସନ କାର୍ଡ ଧାରୀଙ୍କୁ ଏବେ 5 କେଜି ଚାଉଳ ଦେବାକୁ ନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ହେଉଛି 2024 ସୁଦ୍ଧା ପୁଷ୍ଟିକରଣ ଚାଉଳ ଏବଂ ସରକାରୀଙ୍କୁ ମାଗଣାରେ ଏବେ 5 କେଜି ଚାଉଳ ସାରା ଦେଶ ସହିତ ଚାଉଳ, ଚିନି ଏବଂ 1000 ଟଙ୍କା ପ୍ରଦାନ କରିବାକୁ ନେଇ ବର୍ତ୍ତମାନ 196ଟି ଜିଲ୍ଲାରେ ଏବେ ପିଡିଏସ୍ର ମାଧ୍ୟମରେ ବଣ୍ଟନ କରାଯିବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମାଗଣା ମିଳିବ ମହିଳାଙ୍କୁ ସିଲେଇ ମେସିନ୍। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ଯୋଜନାରେ ଏହି ଯୋଜନାରେ ଲାଭ ଦେବାକୁ ନେଇ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆର୍ଥିକ ସ୍ତରରେ ଏବେ ଦୁର୍ବଳ ମହିଳା ଏବଂ କାର୍ଯ୍ୟକାରୀ ମହିଳାମାନଙ୍କୁ ଦିଆଯିବ ମାଗଣା ସିଲେଇ ମେସିନ୍। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ବୟସୀମା ଆରମ୍ଭ କରିଛନ୍ତି। 20ରୁ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନା ଲାଭ ଉଠାଇ ପାରିବେ। ମେସିନ୍ ପାଇଁ 2023 ଅଧୀନରେ କେନ୍ଦ୍ର ସରକାର ଏବେ ରାଜ୍ୟରେ ଏବେ 50,000 ଟଙ୍କାରୁ ଅଧିକ ମହିଳାମାନଙ୍କୁ ଏହି ସିଲେଇ ମେସିନ୍ ମାଗଣାରେ ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସମ୍ବଲପୁରରେ କର୍ଫ୍ୟୁ, ଜିଲ୍ଲାପାଳ ଜାରି କଲେ ହେଲ୍ପଲାଇନ୍ ନମ୍ବର। ସୂଚନା ଅନୁସାରେ ସମ୍ବଲପୁରରେ କର୍ଫ୍ୟୁକୁ ନେଇ ଗତକାଲି ମଧ୍ୟରେ ରାତି 12ରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏବେ କର୍ଫ୍ୟୁ ଜାରି କରାଯାଇଛି। ଏବେ ସମ୍ବଲପୁର ଉପଜିଲ୍ଲାପାଳ ଜାରି କରିଛନ୍ତି ବିଜ୍ଞପ୍ତି। କୌଣସି ଅତି କ୍ରୋଧକୁ ନେଇ ଏହି ପରିସ୍ଥିତି ଉପରେ ପ୍ରସନ୍ନ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆବଶ୍ୟକ ସାମଗ୍ରୀ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ସକାଳ 8ଟାରୁ ନେଇ 10, ଅପରାହ୍ନ 3ଟା 30 ନେଇ 5ଟା 30 ମଧ୍ୟରେ କିଣିପାରିବେ। କୌଣସି ମେଡ଼ିକାଲ ଏଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ ନିଜେ କଲ୍ କରିପାରି ଏବଂ ଅନୁରୋଧ ଜଣାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣା ସିଭିଲ ଓ ସିଭିଲ କଚେରୀ ଖାଲି ପଡ଼ିଥିବା ଏବେ 57ଟି ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ପ୍ରବାହିତ ପରୀକ୍ଷା ପାଇଁ 200 ଜଣରୁ ମେଧାବୀ ଛାତ୍ରଙ୍କୁ ଚୟନ କରି ସେମାନଙ୍କୁ ମାଗଣା ପ୍ରଶାସନ ପକ୍ଷରୁ ପରୀକ୍ଷା ପାଇଁ କଚି ଦେବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଅଭିନୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସଡ଼କ ସୁରକ୍ଷା ଉପରେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଏନେଇ 22ରେ ହେବ ବୈଠକ। ବଡ଼ ଦୁର୍ଘଟଣା ଓ ସଡ଼କ ସୁରକ୍ଷା ହେବାକୁ ନେଇ ସଚେତନ କାର୍ଯ୍ୟକ୍ରମ ସାମିଲ ରହିବ। ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଓଡ଼ିଶା ଶିକ୍ଷା ସ୍କୁଲକୁ ନେଇ ଏହି ପ୍ରସାରିତ ଏପ୍ରିଲ 22ରେ ସ୍କୁଲ ଶେଷ କ୍ଲାସରେ ଏଇଭଳି ଏକ ଅଚାନକ ଚେକ୍ ହେବା, ଯେଉଁଠାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପିତାମାତା ଏଥିରେ ସାମିଲ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ପୁଣି ବଢ଼ିବ ପେଟ୍ରୋଲ ଦର। 10ରୁ ନେଇ 14 ଟଙ୍କା ବୃଦ୍ଧି କରିବାର ଏବେ ଯାଉଛନ୍ତି। ଏନେଇ ଶନିବାର ଏକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି।
ବିଶ୍ୱ ବଜାରରେ ଏବେ ତୈଳ ଦର ବୃଦ୍ଧିକୁ ନେଇ 14 ଟଙ୍କାର ବୃଦ୍ଧି ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିବ କେନ୍ଦ୍ରୀୟ କର୍ମୀଙ୍କ ଦରମା। ସୂଚନା ଅନୁସାରେ ସପ୍ତମ ବେତନ କମିଶନ ବଢ଼ିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ ଏବେ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ।